ପୁଣି ଅଲୋଡା ହୋଇଛି କନ୍ୟା ସନ୍ତାନ। କନ୍ୟା ରତ୍ନ ନିଅ ଯତ୍ନର ନାରା ଦେଇ ସମାଜ ଏବେ ନାରୀକୁ ସମ୍ମାନର କଥା କହୁଥିବା ସମାଜ ଭୟରେ ଜନ୍ମିତ ଶିଶୁ କନ୍ୟାର ବୈରୀ ସାଜିଛି ମା। ସରକାର ନାରୀକୁ ସୁରକ୍ଷାର କଥା କହୁଥିବା ବେଳେ ମା କୋଳରେ ଅସୁରକ୍ଷିତ ହୋଇ ଆରପାରିକୁ ରାସ୍ତା ଦେଖିଛି ସଦ୍ୟଜାତ ଶିଶୁକନ୍ୟା। କେଉଁ ଏକ ଅଭାବନୀୟ ଘଟଣାକ୍ରମରେ କନ୍ୟା ସନ୍ତାନ ଅଲୋଡା ହୋଇଥିବାର ଖବର ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ତାହା କନ୍ୟା ସନ୍ତାନର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କମଗୋଡ଼ ପଞ୍ଚାୟତ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଗାଁର ହିଙ୍ଗୁଳା ମନ୍ଦିର ପାଖରେ ଥିବା ଜଣଙ୍କ ବାଡ଼ିରେ ଶିଶୁ କନ୍ୟାର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ କେଉଁ ପରିସ୍ଥିତିରେ କିଏ ଓ କାହିଁକି ଶିଶୁଟିର ମୃତଦେହକୁ ସେଠାରେ ପକେଇଛି, କାରଣ ଅସ୍ପଷ୍ଟ ରହିଛି। ନବଜାତ ଶିଶୁଟି କନ୍ୟା ବୋଲି ଜାଣିସାରିଲା ପରେ କେହି ନୃଶଂସ ବ୍ୟକ୍ତି ହୁଏତ ଏହାକୁ ମାରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି, କିମ୍ବା ସମାଜ ନିନ୍ଦାକୁ ମୁକାବିଲା ଭୟରେ କୋଉ ଏକ କୁଆଁରୀ ମା ଏଭଳି କରିଥାଇପାରେ ବୋଲି ଆଲୋଚନା ହେଉଛି। ଯାଜପୁର ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।